ରଜତ ରଜକୀ। ତୋ ଚାରି ଭାଇ କରିଛି ମୁଁ ଘର ଆରେ ସାନୁ ଜମରା। ଯିବି ମୁଁ ବଳି ଦେଇ ସତ୍ୟ ବାକ୍ୟ ମୋର। ଯିବି ମୁଁ ବଳି ଦେଇ ସତ୍ୟ ବାକ୍ୟ ମୋର। ମୁଖ ନ ଚାହିଁବି ଆଉ ସେ ଜାନକୀର ଆରେ ସାନୁ ଜମରା। ନେଇଯାଅ ଘୋର ବନେ ହିଂସ୍ର ଜନ୍ତୁ ଯେଉଁଠାନେ। ନେଇଯାଅ ଘୋର ବନେ ହିଂସ୍ର ଜନ୍ତୁ ଯେଉଁଠାନେ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ବନର ଆରେ ସାଧୁ ଜମହର।
ଶୁଣିଲୁ ତ ଲକ୍ଷ୍ମଣ, ଶୁଣିଲୁ ମୋର ଦୁଃଖର କାହାଣୀ? ମୋର ଆଦେଶ ମାନି କାଲି ପ୍ରଭାତରୁ ଜାନକୀକୁ ନେଇ ଛାଡ଼ି ଆସ ଅରଣ୍ୟ ମଧ୍ୟରେ। ହଁ, ଛାଡ଼ି ଆସ ଅରଣ୍ୟ ମଧ୍ୟରେ।
ନା ଭାଇ ନା, ଏପରି କଠୋର ଆଦେଶ ମତେ ଦିଅନ୍ତୁ ନାହିଁ ଭାଇ। ମୁଁ ପାଳନ କରିପାରିବି ନାହିଁ ଭାଇ, ପାଳନ କରିପାରିବି ନାହିଁ ଭାଇ।
ତୁ ତାହେଲେ ମୋର ଆଦେଶ ପାଳନ କରିପାରିବୁ ନାହିଁ? ଆରେ, ରାଜାର ଧର୍ମ ପାଳନ କରିବା ହେଉଛି ପ୍ରଜାମାନଙ୍କର ପ୍ରଥମ କର୍ତ୍ତବ୍ୟ। ତେବେ କୁହ, କୁହରେ।
ମୋର ଆଦେଶ ପାଳନ କରିବୁ କି ନାହିଁ?
ନା ନା ଭାଇ ନା, ଏପରି ଆଦେଶ ମତେ ଦିଅନ୍ତୁ ନାହିଁ।
ଲକ୍ଷ୍ମଣ।
ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ପୂର୍ବ କଥା ଟିକେ ମନେ ପକାନ୍ତୁ ପ୍ରଭୁ। ଯେଉଁ ସୀତା ଲାଗି ସାଗର ବନ୍ଧ ବାନ୍ଧି ରାବଣକୁ ବିନାଶ କଲ, ସେଇ ମାତାଙ୍କୁ କିପରି ଛାଡ଼ି ଦେଇ ଆସିବି ଅରଣ୍ୟ ମଧ୍ୟରେ?
ଲକ୍ଷ୍ମଣ,
ନା ଭାଇ, ଏପରି ଆଦେଶ ମତେ ଦିଅନ୍ତୁ ନାହିଁ।
ଲକ୍ଷ୍ମଣ।
ଭାଇ।
ତେବେ ତୁ ଏ ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବାକୁ ଚେଷ୍ଟା କରୁଛୁ।